ଖଣ୍ଡଗିରି ଥାନାରେ ରୁଜୁ ହୋଇଥିବା ମାମଲାରେ ଇଡି ଗତକାଲି ଖଗେଶ୍ୱରଙ୍କୁ ଉଠାଇ ନେଇଥିଲା। କାଲିଠୁ ଖଗେଶ୍ୱର ପଚରାଉଚରା କରିବା ପରେ ଇଡି ଆଜି ପୂର୍ବାହ୍ନରେ ଗିରଫ କରିଥିଲା। ଏହାପରେ ଖଗେଶ୍ୱର କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଖଗେଶ୍ୱରଙ୍କୁ ଅଧିକ ପଚରାଉଚରା କରିବା ପାଇଁ ଇଡି କୋର୍ଟରେ 15 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା। ରାଜଧାନୀ ଭୁବନେଶ୍ୱର ଚର୍ଚ୍ଚିତ ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱର ପାତ୍ରଙ୍କୁ 20 ଘଣ୍ଟାର ଜେରା ପରେ ଗିରଫ କରିଛି ଇଡି। ଜେରା ବେଳେ ବହୁତ ବିସ୍ଫୋରକ ତଥ୍ୟ ମିଳିଛି। ହନିଟ୍ରାପ୍ ଦ୍ୱାରା ଅର୍ଚ୍ଚନା ଆଣୁଥିବା କଳା ଟଙ୍କାର ସୋରୁମ ଜରିଆରେ ଧଳା କରୁଥିଲେ ଖଗେଶ୍ୱର। ଏହିପରି 5ଟି ଆକାଉଣ୍ଟରେ 50 ଲକ୍ଷ ଟଙ୍କାର ନେଣଦେଣ ହୋଇଥିବା ଇଡି ଅଧିକାରୀ ଜାଣିବାକୁ ପାଇଛନ୍ତି। ତେବେ ଖଗେଶ୍ୱର 2017 ମସିହାରୁ 2022 ପର୍ଯ୍ୟନ୍ତ ହୋଇଥିବା ଆର୍ଥିକ ନେଣଦେଣ ବାବଦରେ ଗୋଟିଏ ଗୋଟିଏ କରି ତଦନ୍ତକାରୀ ଅଫିସର ଆଗରେ କହିଛି। ଖଗେଶ୍ୱରର ମିଛ ସତ ଉତ୍ତର ଭିତରୁ ଇଡି ହାତରେ ଲାଗିଛି 5ଟି ଆକାଉଣ୍ଟରେ ହୋଇଥିବା 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନର ପ୍ରମାଣ। ଏହି 50 ଲକ୍ଷ ଟଙ୍କା ବ୍ଲାକମେଲର ଅର୍ଚ୍ଚନା ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ଭିତରେ ବିଭିନ୍ନ ସମୟରେ ନେଣଦେଣ ହୋଇଛି। ଏହିପରି ପ୍ରତିଟି ଟ୍ରାଞ୍ଜାକ୍ସନ ଲକ୍ଷାଧିକ ଟଙ୍କାର ରହିଥିଲା। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।